ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ। ବିମାନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବା ପରେ ବିମାନ କରିଥିଲା ଜରୁରୀ ଅବତରଣ। ଗତକାଲି ଏକ ସାଧାରଣ ସଭାରେ ଯୋଗଦେବା ପାଇଁ ଏକ ସ୍ୱତନ୍ତ୍ର ବିମାନରେ ଇମ୍ରାନ ଗୁଜରାନୱାଲାକୁ ଯାଉଥିବା ବେଳେ ବିମାନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଫଳରେ ବିମାନର ଜରୁରୀ ଅବତରଣ କରାଯାଇଥିଲା। ଯାନ୍ତ୍ରିକ ତ୍ରୁଟି ଜଣାପଡ଼ିବା ପରେ ବିମାନର ପାଇଲଟ ତୁରନ୍ତ ଖବର ଦେଇଥିଲେ ଏବଂ ନିରାପଦରେ ବିମାନଟିକୁ ଅବତରଣ କରାଯାଇଥିଲା। ପରେ ଇମ୍ରାନ ସଡ଼କ ପରେ ସଭାସ୍ଥଳକୁ ଯାତ୍ରା କରିଥିଲେ। ତେବେ ଖରାପ ପାଗ ଯୋଗୁଁ ବିମାନ ଅବତରଣ କରିଥିବା ଅନ୍ୟ ଏକ ସୂତ୍ରରୁ ମଧ୍ୟ ପ୍ରକାଶ ପାଇଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଜରୁରୀ ଅବତରଣ କଲା ଇମ୍ରାନ ଖାନଙ୍କ ବିମାନ, ଅଳ୍ପକେ ବର୍ତ୍ତିଲେ ଇମ୍ରାନ ଖାଁ। ଯାନ୍ତ୍ରିକ ତ୍ରୁଟି ଥିଲା, ପାଇଲଟ ଏ ସମ୍ପର୍କରେ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ବିମାନକୁ ଜରୁରୀ ଅବତରଣ କରାଯାଇଛି। ଏକ ଜରୁରୀ କାର୍ଯ୍ୟକ୍ରମରେ ଯାଉଥିଲେ ଇମ୍ରାନ ଖାଁ ଏବଂ ସାଧାରଣ ସଭାରେ ଯୋଗଦେବା ପାଇଁ ସ୍ୱତନ୍ତ୍ର ବିମାନରେ ଯାଉଥିଲେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଗୁଜରାନୱାଲାକୁ ଯାଉଥିଲେ ଏବଂ ବିମାନରେ ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେଲା ଏବଂ କିଏ ମଧ୍ୟ ପରବର୍ତ୍ତୀ ସମୟରେ କହିଛନ୍ତି ଯେ ଖରାପ ପାଗ ଏହାର କାରଣ ବି ଥିଲା।